କଳିଙ୍ଗ ସମାଚାର।
ଲାୟନ୍ସ କ୍ଲବ ରାଉରକେଲା ପାନପୋଷ ଏବଂ ଲିଓ କ୍ଲବ ରାଉରକେଲା ପାନପୋଷର ନୂତନ କମିଟି ପଦଭାର ଗ୍ରହଣ କରିବା ପରେ ସମାଜ ଓ ପ୍ରକୃତି ପ୍ରତି ନିଜର ଦାୟିତ୍ୱବୋଧତାକୁ ଗୁରୁତ୍ୱ ଦେଇ ଆଜି ପ୍ରଧାନପାଲି ଅଞ୍ଚଳରେ ଥିବା ଶିବ ମନ୍ଦିରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଶତାଧିକ ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ ଏହି କାର୍ଯ୍ୟକ୍ରମରେ କରାଯାଇଥିଲା। ଲାୟନ୍ସ ଜିଲ୍ଲା ନବନିର୍ବାଚିତ ଗଭର୍ଣ୍ଣର ଆର୍.କେ. ସିଂ, କୋଷାଧ୍ୟକ୍ଷ ଲାୟନ୍ସ ସୁନୀଲ ମିତ୍ତଲ, ସହ କୋଷାଧ୍ୟକ୍ଷ ରାଜାରାମ ସିଂଘାନିଆ, ଆରସି ଲାୟନ୍ସ ଭାରତ ଲଖାନୀ ଏବଂ ମନ୍ଦିର କମିଟିର ଗଣ୍ୟମାନ୍ୟ ସଭ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରକୃତିର ରକ୍ଷା ପାଇଁ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଏବଂ ଆମର ଏହା କର୍ତ୍ତବ୍ୟ ରହିଛି। ଏହି ଅବସରରେ ଲାୟନ୍ସ କ୍ଲବର ନୂତନ ଅଧ୍ୟକ୍ଷ ରାଜେଶ ଶର୍ମାଙ୍କ ପକ୍ଷରୁ ଜିଲ୍ଲା ଗଭର୍ଣ୍ଣର ଆର୍.କେ. ସିଂଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। କରୋନା ମହାମାରୀ ସମୟରେ ଯୋଦ୍ଧା ଭାବରେ ଡାକ୍ତରମାନେ ସମାଜ ଏବଂ ମାନବ ଜାତିର ସେବା କରିଥିଲେ। ନିଜ ଜୀବନକୁ ଖାତିର ନକରି ରୋଗୀମାନଙ୍କୁ ସେବା ପ୍ରଦାନ କରାଯାଇଥିଲା। ଏହାକୁ ନେଇ ଆଜି କ୍ଲବ ପକ୍ଷରୁ ଡାକ୍ତର ଚନ୍ଦନ ବଂଶଲ, ଡାକ୍ତର ଲୁଇ, ଡକ୍ଟର ରାଜୁ ପୋଦାର, ଡକ୍ଟର ପୂଜାପତିଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ମାନିତ କରାଯିବା ସହ ସେମାନଙ୍କ କାର୍ଯ୍ୟକୁ ପ୍ରଶଂସା କରାଯାଇଥିଲା। ଏହି ଅବସରରେ ଲାୟନ୍ସ ପଙ୍କଜ ଅଗ୍ରୱାଲ ସିଂଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।